ଟିଟିଲାଗଡ଼ ରଘୁନାଥପଡ଼ାର ବ୍ୟବସାୟୀ ଗଜାନନ ଅଗ୍ରୱାଲ ନିଜ ଦ୍ୱିତୀୟ ଝିଅ ମନୀଷା ଅଗ୍ରୱାଲଙ୍କ ବିବାହ ଗତ 2005 ମସିହା ମେ 9 ତାରିଖରେ ଝାରସୁଗୁଡ଼ା ହେଡ୍ ପୋଷ୍ଟ ଅଫିସ ଲାଇନର ନିବାସୀ କୈଳାସ ଖେତାନଙ୍କ ସାନ ପୁଅ ବିମଳ ଖେତାନଙ୍କ ସହ ରୀତିନୀତି ଅନୁସାରେ କରାଇଥିଲେ। ହେଲେ ବିବାହର କିଛିଦିନ ପରେ ମନୀଷା ଯୌତୁକ ନିର୍ଯାତନାର ଶିକାର ହୋଇଥିଲେ। ତାଙ୍କ ଶାଶୁ କାନ୍ତା ଖେତାନ, ଶ୍ୱଶୁର କୈଳାସ ଖେତାନ, ଦେଢ଼ଶୁର ସୁନୀଲ ଖେତାନ ଓ ଯାଆ ସୁଜାତା ଖେତାନ ମନୀଷାଙ୍କୁ ତାଙ୍କ ବାପଘରୁ ଟଙ୍କା ମାଗିବା ପାଇଁ ବାଧ୍ୟ କରି ନିର୍ଯାତନା ଦେଉଥିଲେ। ଯୌତୁକ ସାଙ୍ଗକୁ ବିମଳଙ୍କ ଅନ୍ୟ ଝିଅ ସହ ସମ୍ବନ୍ଧ ଥିବା ଜାଣି ମନୀଷା ମୁଁ ଘରକୁ ପଳାଇବି, ମୋତେ ଛାଡ଼ିଦିଅ, ଯଦି ଅଲଗା ଝିଅ ସଙ୍ଗେ ସମ୍ବନ୍ଧ ରଖିଥିଲ ତ ମୋତେ କାହିଁ ବାହା ହେଉଥିଲ, ମୁଁ ମୋ ପରିବାର ଲୋକଙ୍କୁ ଏ ବିଷୟରେ କହିବି ବୋଲି କହିବାରୁ 30 ସେପ୍ଟେମ୍ବର ରାତିରେ ଆମ ଭଉଣୀଙ୍କୁ ତଣ୍ଟି ଚିପି ମନୀଷାର ସ୍ୱାମୀ ଓ ତାଙ୍କ ପରିବାର ଲୋକେ ହତ୍ୟା କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ମନୀଷାଙ୍କ ଦୁଇ ଭାଇ ଗୌରବ ଓ ରୋହିତ ଅଗ୍ରୱାଲ ସୂଚନା ଦେଇଛନ୍ତି। 1 ଅକ୍ଟୋବର 2005ରେ ଟିଟିଲାଗଡ଼ ମନୀଷାଙ୍କ ପିତାମାତାକୁ ଖବର ମିଳିଲା ଯେ ମନୀଷାଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପରିବାର ଲୋକେ ପହଞ୍ଚିଲେ। ଝାରସୁଗୁଡ଼ାରେ ସେତେବେଳେ କେବଳ କୈଳାସ ଖେତାନଙ୍କୁ ଛାଡ଼ିକି ପରିବାରର ଆଉ କେହି ସେଠାରେ ନଥିଲେ। ଅକ୍ଟୋବର 1ରେ ହିଁ ଝାରସୁଗୁଡ଼ା ଥାନାରେ ଯୌତୁକ ନିର୍ଯାତନା ସହ ହତ୍ୟା ମାମଲା କେସ୍ ଦେଇଥିଲେ ମନୀଷାଙ୍କ ପରିବାର। କେସ୍ ଦେବା ପରେ ସମସ୍ତେ ଫେରାର ମାରିଥିଲେ। ତେବେ ତାରିଖରୁ ତାରିଖ ଗଡ଼ି ଚାଲିଥିବା ବେଳେ କୋର୍ଟ ପକ୍ଷରୁ ସମ୍ପତ୍ତି ବାଜ୍ୟାପ୍ତି ନୋଟିସ୍ ଜାରି ହେବା ପରେ ପରିବାରର ସମସ୍ତେ ହାଜର ହୋଇଥିଲେ। ସମସ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ହୋଇଥିଲା। ବେଲ୍ ଆବେଦନ କରି 3 ବର୍ଷ ପରେ ଜେଲରୁ ବାହାରିବା ପରେ ପୁଣି ଥରେ ମୁଖ୍ୟ ଅଭିଯୁକ୍ତ ବିମଲ ଖେତାନ ଦ୍ୱିତୀୟ ବିବାହ କରିଥିଲେ ଜୁନାଗଡ଼ ଅଞ୍ଚଳରେ, ଯାହାକି ଚୋର ମୁହଁ ଟାଣ ସଦୃଶ। ଏହି ମାମଲା ହାଇକୋର୍ଟ ଯାଏଁ ଗଲା। ଦୀର୍ଘ 18 ବର୍ଷ ପରେ ହାଇକୋର୍ଟ ମାମଲାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତ ବିମଲ ଖେତାନଙ୍କୁ ଆଜୀବନ କାରାଦଣ୍ଡ ଦେଇଥିବା ବେଳେ ଆମ ଝିଅ ମନୀଷାର ଆତ୍ମାକୁ ଶାନ୍ତି ମିଳିଛି ଏବଂ ଧର୍ମର ଜୟ ହୋଇଛି ବୋଲି ମନୀଷାଙ୍କ ବାପା ଗଜାନନ ଅଗ୍ରୱାଲ କହିଛନ୍ତି। ଡେରିରେ ହଉ ପଛେ କିନ୍ତୁ ନ୍ୟାୟ ପାଇଲୁ। ଆମେ ତ ଆମ ଝିଅ ହରେଇଲୁ, କିନ୍ତୁ ସମାଜକୁ ଗୋଟିଏ କଥା କହିବି, ଯୌତୁକ ମାଗୁଥିବା ଲୋକଙ୍କ ଘରେ କେବେ ବି ଝିଅ ବିବାହ କରନ୍ତୁ ନାହିଁ କି ମୋ ଝିଅ ଭଳି ଆଉ କେହି ଜୀବନ ନ ହାରୁ ବୋଲି କାନ୍ଦି କାନ୍ଦି କହିଥିଲେ।
गजानन अग्रवाल लंबी लड़ाई लड़ने के बाद 18 साल के बाद मान्यवर हाई कोर्ट के चीफ जस्टिस तालपत्रा जी और एक डिवीज़न बेंच से मुझे न्याय मिला। लड़के को आजीवन कारावास मिला और लड़का अभी बेल में बाहर है, किंतु ये न्याय मिलने से मेरी लड़की की आत्मा को निश्चित रूप से शांति मिलेगा। 18 साल की लड़ाई लड़ते लड़ते मुझे भी लग रहा था कि ये लड़ाई कब ख़त्म होगी और न्याय मिलेगा या नहीं। तो मैं चूँकि एक संपन्न परिवार से हूँ और आर्थिक दृष्टि से मजबूत हूँ, मैं ये लड़ाई 18 साल तक कायम रखा, दौड़ते रहा, कटक जाते रहा, हाई कोर्ट का दरवाज़ा खटखटाते रहा। किंतु मैं यहाँ पे सरकार से ये अनुरोध करूँगा कि न्यायिक प्रणाली में कुछ सुधार की ज़रूरत है। जो कमज़ोर वर्ग है, निम्न वर्ग है, उनके साथ अगर इस टाइप का कोई भी केस होता है, दहेज प्रताड़ित केस होता है, तो उनके लिए बहुत कठिन है ये यात्रा, क्योंकि उनके पास ना तो उतना आर्थिक वो मजबूत रहते हैं और ना उतना हिम्मत रहता है कि जाके इस लड़ाई को लड़े। तो मैं सरकार से ये अनुरोध ज़रूर करूँगा कि जहाँ पे 3 महीना या 21 दिन के अंदर बच्ची का कत्ल होता है, उस टाइप के केस में जो है न्याय इतना लंबा नहीं होना चाहिए। न्याय जितना जल्दी मिलेगा उतना कानून के ऊपर कमज़ोर वर्ग को, मध्यम वर्ग को भरोसा आएगा। तो सरकार इस चीज़ पे गौर फरमाए, गौर करे। और दूसरा, दहेज लोभी, दहेज लेने वाले को भी एक सबक मिला कि भाई, कानून से हम छुप के नहीं रह सकते, एक दिन कानून हमको जेल की सलाखों में ले जाएगा। तो वो भी इससे एक बहुत बड़ा उनको सबक मिला कि वो भी एक भयभीत होना चाहिए, डरना चाहिए और दहेज प्रथा बंद होना चाहिए।
5ରେ ଝାରସୁଗୁଡ଼ାରେ ଯେତେବେଳେ ଆମେ ମ୍ୟାରେଜ୍ କରିଥିଲୁ, ଆମେ ଆମର କାପାସିଟି ହିସାବରେ ଗୋଲ୍ଡ, ଡାୟମଣ୍ଡ ଜୁଏଲାରୀ, ଟିକେ ଟଙ୍କା ପତର, ହୋମ୍ ଆପ୍ଲାଏନ୍ସେସ୍ ପାଇଁ କିଛି ଖର୍ଚ୍ଚା, ଡାଉରି ଏନ୍ତା କରିକରି ଆମର ହିସାବରୁ ସବୁଠାରୁ ହ୍ୟାଣ୍ଡସମ୍ ଡାଉରି ଯେନ୍ ବନେଇ ପାରବେ ଦେଇଥିଲୁ। ଯେତେବେଳେ ମ୍ୟାରେଜ୍ ସରିଲା, ଇମିଡ଼ିଏଟଲି 4-5 ଡେଜ୍ ଭଉଣୀର ଫୋନ୍ ଆସିବାର ଚାଲୁ ହେଇଗଲା କି ମୋତେ ଏମାନେ ଟିକେ ଟର୍ଚର୍ କରୁଛନ୍, ମନ ଆଉ ଟିକେ ଡାଉରି ଡିମାଣ୍ଡ କରୁଛନ୍। ସେତେବେଳେ ତାଙ୍କର ଫାଦର ଇନ୍ ଲ କୈଳାସ ଖେତାନ ଫୋନ୍ରେ ଆମକୁ କହିଲେ କି ଆମକୁ ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ଆଉ 50 ତୋଲା ସୁନା ଆଉ ଦରକାର, ଯଦି ତୁମେ ନେଇ ଦେବ ତାହେଲେ ତୁମେ ତୁମର ଝିଅକେ ରଖି ପକ। ତାରପରେ ବାପା ତାଙ୍କୁ ଭଉଣୀକୁ ବୁଝାଲେ କି ଧୀରେ ଧୀରେ ଆମେ ଆରେଞ୍ଜ କରିଦେବୁ, ସବୁ ଜିନିଷ ସେଟଲ୍ ହେଇଯିବ, ନୂଆ ନୂଆ ବିହା ହେଇଛି, time will heal everything। ଏଇ ଜିନିଷ କହି କହି ଆମେ ତାକୁ ଝାରସୁଗୁଡ଼ା ଥିବା ପାଇଁ ସଜେସନ୍ ଦେଲୁ। ଯେତେବେଳେ ମୁଇଁ 16 ମେ 2005ରେ ଯାଇଥିଲି ଭଉଣୀକୁ ଫାର୍ଷ୍ଟ ଟାଇମ୍ ଟିଟଲାଗଡ଼ ନେଇକରି ଆସିବାର ପାଇଁ, ରହିବାର ପାଇଁ ଟିଟଲାଗଡ଼ରେ, ସେତେବେଳେ ସେ ମୋତେ ବାଟେ ବି କହିଥିଲେ କି ମୋତେ ଏନ୍ତା ଟିକେ ଭୟ ଅଛି କି ମାନେ ମୋର ସାଙ୍ଗେ କିଛି ଅନିଷ୍ଟ କାର୍ଯ୍ୟ କରିପାର। ତ ମୁଇଁ ବାପାକୁ ବି ସେ ଜିନିଷ ରିପୋର୍ଟ କରିଥିଲି କି ଏମିତି ଏମିତି କଥା ଆଉ ଏଇଟା ସବୁ କଥା। ସେମାନେ ବାରମ୍ବାର ଫୋନ୍ରେ ଆମକୁ ଡାଉରି ମାଗୁଥିଲେ, ପ୍ଲସ୍ ଭଉଣୀକୁ ଫିଜିକାଲ ମେଣ୍ଟାଲ ଟର୍ଚର କରୁଥିଲେ। ତ ସେ ଜିନିଷ ଆମେ ଜାଣିପାରୁନୁ। ଯେତେବେଳେ ଡେଥ୍ ହେଲା, ଆମର ପାଖେ ଫୋନ୍ ଆସିଲା। ଆମର ପାଖେ ଯେତେବେଳେ ଫୋନ୍ ଆସିଲା, ତାଙ୍କ ଫ୍ୟାମିଲିରୁ କାହାର ଫୋନ୍ ଆସିନି। ବିମଲ ଖେତାନର ବାପାର ବଡ଼ ଭାଇ ଆମକୁ ଫୋନ୍ କରିକି କହିଲେ କି ମନୀଷା ମରିଗଲା। ଆମେ ଯେତେବେଳେ ପଚାରିଲୁ କେମିତି ମଲା କାଣା, ସେ ଆମକୁ କିଛି କହିନି। ଆମେ ଯେତେବେଳେ ପହଞ୍ଚିଲୁ ଝାରସୁଗୁଡ଼ା ଏଇନା ଯେତେବେଳେ 270-80 କିଲୋମିଟର, 3, 3:30 ବଜେ ଆମେ ପହଞ୍ଚିଲୁ। ଆମେ ଦେଖିଲୁ ଭଉଣୀର ଡେଡ୍ ବଡି ବେଡ୍ ଉପରେ ପଡ଼ିଛି। ତାର ହଜବେଣ୍ଡ ବିମଲ ଖେତାନ ଘରେ ନାଇଁ ଥାଇ, ଆବସ୍କଣ୍ଡିଂ ଥିଲା। ତାର ହଜବେଣ୍ଡର ଭାଇ ସୁନୀଲ ଖେତାନ ଆବସ୍କଣ୍ଡିଂ ଥିଲା, ସୁଜାତା ଖେତାନ ଆବସ୍କଣ୍ଡିଂ ଥିଲା, କାନ୍ତା ଖେତାନ ଯେ ମଦର ଇନ୍ ଲ ହେ ବି ଆବସ୍କଣ୍ଡିଂ ଥିଲା। ଖାଲି କୈଳାସ ଖେତାନ ସେଟା ବି ଗ୍ରାଉଣ୍ଡ ଫ୍ଲୋରରେ ଚାରି ପାଞ୍ଚଟା ଗାଁର ଲୋକମାନଙ୍କ ସାଙ୍ଗେ ବସିଥିଲା। ଆମକୁ କିଏ କିଛି କହିନି, ଆମେ କେମିତି ମଲେ, କ'ଣ ହେଲା, କିଏ କିଛି କହିନି, କିଛି ଟୋଟାଲି ଆମକୁ କହିନି। ଏକଦମ ହଡ଼ବଡ଼ିରେ ସେମାନେ ଖାଲି ବଡିକୁ କ୍ରିମେସନ୍ କରବାରେ ଲାଗିଥିଲେ କି କେନ୍ତା କରି ବଡିକୁ କ୍ରିମେସନ୍ କରାଯାଉ। ବହୁତ କଲା ପରେ ତାଙ୍କର ଫ୍ୟାମିଲି ଡକ୍ଟରରୁ ସେମାନେ ପୋଷ୍ଟମର୍ଟମ କରାଲେ। ଏଟା ବି ଆମେ ରିଜେକ୍ଟ କରିଥିଲୁ, ଅପୋଜ କରିଥିଲୁ ସେତେବେଳେ କି ତାଙ୍କର ଫ୍ୟାମିଲି ଡକ୍ଟର ପୋଷ୍ଟମର୍ଟମ କେନ୍ତା କରିବେ। ଡକ୍ଟର ଅରୁଣ କୁମାର ଦାସ, ସେ ତାଙ୍କର ଫ୍ୟାମିଲି ଡକ୍ଟର, ସେ କଲେ ପୋଷ୍ଟମର୍ଟମ। ସେ ନିଜେ ଆସିକରି ସକାଳେ ଡେଥ୍ ଡିକ୍ଲେୟାର କଲେ। ସେ ପୋଷ୍ଟମର୍ଟମ ରିପୋର୍ଟ ଲେଖିଲେ କି cause of death can't be found। ତାରପରେ ଯେତେବେଳେ ଟ୍ରାଏଲ୍ କୋର୍ଟରେ ସେମାନଙ୍କର ସାଙ୍ଗେ ଯେତେବେଳେ ତାଙ୍କୁ ହଷ୍ଟାଇଲ୍ ଡିକ୍ଲେୟାର କରାହେଲା, ଗଭର୍ଣ୍ଣମେଣ୍ଟ ପିପି ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ କଲେ, ସେତେବେଳେ ସେ କହିଲେ କି ହେଇପାରେ ଏଇଟା ନ୍ୟାଚୁରାଲ ଡେଥ୍। ସେତେବେଳେ ଆମର ଝାରସୁଗୁଡ଼ା ହାଇକୋର୍ଟ ତାଙ୍କୁ ହଷ୍ଟାଇଲ୍ ଡିକ୍ଲେୟାର କଲା। ସେ ଡିକ୍ଲେୟାର କଲା ଯେ ଇ ୱିଟନେସଟା ହଷ୍ଟାଇଲ୍ ହେଇଗଲାନ, ବିକ୍ରି ହେଇଗଲାନ, ତାଙ୍କର ଷ୍ଟେଟମେଣ୍ଟ ଆମେ ଜଜମେଣ୍ଟ ନେଇପାରୁ। ଝାରସୁଗୁଡ଼ା ହାଇକୋର୍ଟରୁ ବି ଆମେ ବହୁତ ଧନ୍ୟବାଦ କି ସେ ଆମକୁ ବହୁତ ବଢ଼ିଆ ଜଜମେଣ୍ଟ ଦେଲେ। ଜଜମେଣ୍ଟରେ ପିଲାକୁ ଲାଇଫ୍ ଫର୍ ଇମ୍ପ୍ରିଜମେଣ୍ଟ ଦିଆଗଲା, ପ୍ଲସ୍ ବାକି ଫ୍ୟାମିଲି ମେମ୍ବରମାନଙ୍କୁ 3-3 ବର୍ଷ ସଜା ଦିଆଗଲା। କିନ୍ତୁ ଆମର ଦୁର୍ଭାଗ୍ୟ, 11 ସେପ୍ଟେମ୍ବର 2008ରେ ଆମେ ପାଇଲୁ ଜଜମେଣ୍ଟଟା। ସେତେବେଳେ ସେମାନେ ଜେଲକୁ ଗଲେ। କିନ୍ତୁ 2-3 ମାସ ଭିତରେ ଏକା ହାଇକୋର୍ଟ କଟକରେ ସେମାନେ କିଛି ପଇସା ପତ୍ର ଲଗେଇକରି, ସେଟିଂ କରି କରି, ସୋର୍ସେସ୍ ଲଗେଇକରି ବେଲ୍ ନେଇକରି କେସ୍କୁ ଦବାଇ ଦେଲେ ଆଉ ବାହାର ଆସିଗଲେ। ସେ ଦିନରୁ ନେଇକରି ଆଜି ଦିନ, ଆଜି 14 ବର୍ଷ 15 ବର୍ଷ ପରେ ଆମେ ସେତେବେଳୁ ଲାଗିଥିଲୁ ହାଇକୋର୍ଟ ଓଡ଼ିଶାରେ କେସ୍କୁ ଲିଷ୍ଟିଂ କରାଯାଉ, ଆପିଲ୍ କରାଯାଉ। ଫାଇନାଲି ଦ କେସ୍ ଲିଷ୍ଟିଂ ହେଲା, ଆପିଲ୍ ହେଲା। ଆମେ ଚିଫ୍ ଜଷ୍ଟିସ୍ ତାଲପତ୍ରେ ସାର୍ଙ୍କୁ ବି ଧନ୍ୟବାଦ କରିବୁ, ଆମର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ସାର୍ଙ୍କୁ ବି ଧନ୍ୟବାଦ କରିବୁ କି ସେ ଗୋଟେ ବହୁତ ବଢ଼ିଆ ଜଜମେଣ୍ଟ ଦେଲେ, ଆମକୁ ନ୍ୟାୟ ଦେଲେ, ଆମର ମୃତକ ଭଉଣୀକୁ ନ୍ୟାୟ ମିଳିଲା, ଆଜି ଆମର ଗାଁର ଝିଅକୁ ନ୍ୟାୟ ମିଳିଲା। ଆମେ ସବୁଠାରୁ ଖୁସି ଏଇ ଜିନିଷର। ପିଲାକୁ 14 ବର୍ଷ ତାର ଯେନ୍ ଲାଇଫ୍ ଇମ୍ପ୍ରିଜମେଣ୍ଟ ଥିଲା, ସେଟା କଣ୍ଟିନ୍ୟୁ କରାହେଲା, ଯେହେତୁ ବାକି ଫ୍ୟାମିଲି ମେମ୍ବର ଆମକୁ ବି କଲପ୍ରିଟ୍ ଦେଖାଗଲା ଡାଉରି ଏଗେନଷ୍ଟରେ ଆଉ ଡାଉରି ଡେଥ୍ କେସ୍ ବୋଲିକରି ହାଇକୋର୍ଟ ବି ତାକୁ ଜଷ୍ଟିଫାଏ କଲେ।
ଗଜାନନ ଅଗ୍ରୱାଲ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
18 साल के बाद मान्यवर हाईकोर्ट